Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଖୁସି ଖବର, ଚିଟ୍ଫଣ୍ଡ ଜମାକାରୀମାନଙ୍କୁ ମିଳିବ ଟଙ୍କା, ଫେରସ୍ତ ଦେବାକୁ କଟକ ଚିଟ୍ଫଣ୍ଡ ଅଦାଲତର ନିର୍ଦ୍ଦେଶ। ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଓ ଜିଏଲ୍ପି ଡେଭଲପର୍ସର କ୍ଷୁଦ୍ର ଜମାକାରୀମାନଙ୍କର ପାଇଁ ଖୁସି ଖବର। 8000 କିମ୍ବା ତା'ଠାରୁ କମ୍ ଜମା କରିଥିବା ଜମାକାରୀଙ୍କୁ ଫେରସ୍ତ ହେବ ସେମାନଙ୍କର ଟଙ୍କା। ଉଭୟ ସଂସ୍ଥାର ଚିହ୍ନଟ ହୋଇଥିବା ମୋଟ 2,59,280 ଜଣ ଜମାକାରୀମାନଙ୍କୁ 92,98,78,201 ଟଙ୍କା ଫେରସ୍ତ ଦେବାକୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସଂସ୍ଥାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ନିଲାମ କରିବା ପରେ ବିକ୍ରି ଲବ୍ଧ ଅର୍ଥ କ୍ଷୁଦ୍ର ଜମାକାରୀମାନଙ୍କର ମଧ୍ୟରେ ବାଣ୍ଟିବାକୁ କଟକ ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ ତଥା ଏଡିଏମ୍ଙ୍କ ଆବେଦନ ଉପରେ ଶୁଣାଣି କରି ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଇଣ୍ଡିଆ ବଦଳରେ ହେବ କି ଭାରତ? ରେଳ ମନ୍ତ୍ରାଳୟ ଦେଇଥିବା ପ୍ରସ୍ତାବରେ ସବୁଠି ଭାରତ ଶବ୍ଦ ସ୍ଥାନିତ। କେନ୍ଦ୍ର ସରକାର ଇଣ୍ଡିଆ ନାଁ ବଦଳରେ ଭାରତ ନାଁକୁ ଅଧିକ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ତେବେ ନିକଟରେ ରେଳ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ର କ୍ୟାବିନେଟକୁ ଦିଆଯାଇଥିବା ଏକ ପ୍ରସ୍ତାବରୁ ଏହା ସ୍ପଷ୍ଟ ହୋଇଛି, ଯେଉଁଥିରେ ଇଣ୍ଡିଆ ଶବ୍ଦକୁ ସମ୍ପୂର୍ଣ୍ଣ ବାଦ ଦେଇ ଭାରତ ଶବ୍ଦକୁ ସ୍ଥାନିତ କରାଯାଇଛି। ସମ୍ଭବତଃ ଏହା ପ୍ରଥମ କ୍ୟାବିନେଟ ପ୍ରସ୍ତାବ ବୋଲି କୁହାଯାଉଛି। ତେବେ ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ପୁଣି ଲେଉଟିବ ବର୍ଷା। ପୂର୍ବାଳୀ ତରଙ୍ଗ ପ୍ରଭାବରେ ଆସନ୍ତା 1ରୁ 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ 3 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ସୂଚନା ଦିଆଯାଇଛି। ତେବେ ବଙ୍ଗୋପସାଗରରୁ ପୂର୍ବାଳୀ ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। ତେବେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ 1ରୁ 3 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲାରେ କୁହୁଡ଼ି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବରଟି ହେଉଛି, ଚାଷୀଙ୍କର ପାଇଁ ଆସିଲା ନୂଆ ଯୋଜନା। ରାଜ୍ୟର ପ୍ରତି ଜିଲ୍ଲାରେ ନିର୍ମାଣ ହେବ ପାଞ୍ଚଟି ଅତ୍ୟାଧୁନିକ ଗୋଦାମ ଗୃହ। ରାଜ୍ୟରେ କୃଷିର ଉନ୍ନତି ଓ କୃଷକଙ୍କର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ କାଳିଆ ଯୋଜନା ମାଧ୍ୟମରେ ଅନେକ ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ନିକଟରେ ରାଜ୍ୟ ସରକାର ଗ୍ରାମ୍ୟ ଅର୍ଥନୀତିକୁ ଆଗକୁ ନେବା ଲକ୍ଷ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ଓ ବୃହତ ଅଞ୍ଚଳ ବହୁମୁଖୀ ସମବାୟ ସମିତି ବା ଲ୍ୟାମ୍ପସର ଦାୟିତ୍ୱ ବୃଦ୍ଧି କରିଥିଲେ। ତେବେ ଏହାରି ମଧ୍ୟରେ ରାଜ୍ୟ ସମବାୟ ସଂସ୍ଥା ପକ୍ଷରୁ ପ୍ରତି ଜିଲ୍ଲାରେ ବୃହତ ଶସ୍ୟ ସଂରକ୍ଷଣ ଗୃହ ନିର୍ମାଣ କରିବା ପାଇଁ ଯୋଜନା ଚାଲିଛି। ପ୍ରତି ଜିଲ୍ଲାରେ ଅତି କମରେ ପାଞ୍ଚଟି ଲେଖାଏଁ ପ୍ୟାକ୍ସ ବା ଲ୍ୟାମ୍ପସରେ ଏହି ସୁବିଧା ଉପଲବ୍ଧ ରହିବ। 500ରୁ 2000 ମେଟ୍ରିକ୍ ଟନ୍ ଖାଦ୍ୟ ସଂରକ୍ଷଣ ପାଇଁ ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ଖାଦ୍ୟ ଶସ୍ୟର ଅପଚୟକୁ ରୋକାଯାଇପାରିବ, ଯାହାଫଳରେ ଚାଷୀମାନଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା, ଅଭାବୀ ବିକ୍ରି ବନ୍ଦ କରିବା, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଆଦି ଲକ୍ଷ୍ୟ ପୂରଣ ହୋଇପାରିବ। ପରବର୍ତ୍ତୀ ଖବରଟି ହେଉଛି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଆସିଲା ନୂଆ ନିୟମ। ଦୈନିକ ଅପଲୋଡ଼ ହେବ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କର ଉପସ୍ଥାନ। ସ୍କୁଲ ଗଣଶିକ୍ଷା ବିଭାଗ ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 ଉପସ୍ଥାନରେ ପାରଦର୍ଶିତା ଆଣିବାକୁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ତେବେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଧ୍ୟାପକ ଅଧ୍ୟାପିକାମାନଙ୍କର ଉପସ୍ଥାନ ରେକର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଣୁ ଏଣିକି ପ୍ରତିଦିନ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଉପସ୍ଥାନ ସମ୍ବଳିତ ତଥ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କର ନିକଟରେ ଦାଖଲ ହେବ। ତେବେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟ ଦିବସରେ ଅପରାହ୍ନ 4ଟା ସୁଦ୍ଧା ସବିଶେଷ ତଥ୍ୟ ଦାଖଲ କରିବା ବାଧ୍ୟତାମୂଳକ ହୋଇଛି। ତେବେ କଲେଜ ପକ୍ଷରୁ ବିଭିନ୍ନ ବିଭାଗ ଯଥା କଳା, ବିଜ୍ଞାନ ଓ ବାଣିଜ୍ୟରେ ନିର୍ଦ୍ଦିଷ୍ଟ କେତେଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ, କେଉଁ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରିଥିଲେ, ତାହା ପୃଥକ ଭାବରେ ଉଲ୍ଲେଖ କରିବା ଜରୁରୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ ହାଇପ୍ରୋଫାଇଲ୍ ଜୁଆ ଆଡ୍ଡା, ସାମିଲ ହେଉଛନ୍ତି ସୁଧ ଓ ମଦ ବେପାରୀ, ବ୍ୟବସାୟୀ ଏବଂ ବିଲ୍ଡର। ଦାମୀ ଗାଡ଼ିରୁ ଓହ୍ଲାଉଛନ୍ତି, ବେକରେ ମୋଟା ସୁନା ଚେନ୍, ହାତରେ ବ୍ରେସଲେଟ୍। ସେମାନେ ଅଭ୍ୟସ୍ତଙ୍କ ଭଳି ଆଡ୍ଡାରେ ପଶୁଛନ୍ତି। ଆରମ୍ଭରେ ହାଲକା ମଦ୍ୟପାନ ପରେ ସୁରୁ ହୋଇଯାଉଛି ଜୁଆ ଖେଳ। ଏମିତି ପଇସାବାଲାଙ୍କୁ ନେଇ ରାଜଧାନୀରେ ଚାଲିଛି ହାଇ ପ୍ରୋଫାଇଲ୍ ଜୁଆ ଆଡ୍ଡା। ଦିନରାତି ଖେଳ ଚାଲୁଥିଲେ ବି ସାମାନ୍ୟତମ ଟେର୍ ପାଉନି ପୋଲିସ। ତେବେ ଜୁଆ ଖେଳରେ କିଏ ସର୍ବସ୍ୱାନ୍ତ ହେଉଛି ତ ଆଉ କିଏ ମାଲାମାଲ ହୋଇଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ପୂଜା ବଜାର, କୁମାର ପୂର୍ଣ୍ଣିମା ଅବସରରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୁଆ ଖେଳା ଚାଲିଛି। ରାଜଧାନୀ ଭୁବନେଶ୍ୱର ବି ବାଦ ପଡ଼ିନାହିଁ। ତେବେ ଏଠାରେ ଜୁଆ ଖେଳ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ଦରକାର ନାହିଁ। ବର୍ଷର ବିଭିନ୍ନ ସମୟରେ ଜୁଆ ଆଡ଼ା ଜମୁଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ରଘୁବର ଦାସ, ପୁରୀରେ ମହାପ୍ରଭୁଙ୍କୁ କରିବେ ଦର୍ଶନ।
ଆଜି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ରାଜ୍ୟପାଳ ଟ୍ରେନ୍ରେ ଆସି ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ଭୁବନେଶ୍ୱର ଆସି ରାଜଭବନରେ କରିବେ ରାତ୍ରିଯାପନ। ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ମଙ୍ଗଳବାର ଦିନ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ତେବେ ରାଜଭବନରୁ ମିଳିଥିବା ସୂଚନା ଅନୁସାରେ ଟାଟା ନଗରରୁ ପୁରୁଷୋତ୍ତମ ଏକ୍ସପ୍ରେସରେ ପୁରୀରେ ପହଞ୍ଚିବେ। ପୂର୍ବାହ୍ନ 10ଟାରେ ମହାପ୍ରଭୁଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମନ୍ଦିରରେ ପ୍ରାୟ 1 ଘଣ୍ଟା ପୂଜାର୍ଚ୍ଚନା କରି ଭୁବନେଶ୍ୱର ଆସିବେ। ପରବର୍ତ୍ତୀ ଖବରଟି ହେଉଛି, ବିପର୍ଯ୍ୟୟ ମୁକାବିଲା ପାଇଁ ସବୁ ଗାଁକୁ ପ୍ରସ୍ତୁତ କରାଯିବ, ଖର୍ଚ୍ଚ ହେବ 2000 କୋଟି ଟଙ୍କା, କହିଲେ ମୁଖ୍ୟମନ୍ତ୍ରୀ। ବିଗତ ଦିନରେ ଓଡ଼ିଶା ବିପର୍ଯ୍ୟୟ ମୁକାବିଲାକୁ ସଫଳତାର ସହିତ ସମ୍ପାଦନ କରିଛି। ତେଣୁ ଏଥିପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛି। ଆଗାମୀ ଦିନରେ ବିପର୍ଯ୍ୟୟ ପରିଚାଳନାକୁ ଆହୁରି ମଜବୁତ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତି ରହିଛି। ତେବେ ଏହାର ଭିତ୍ତିଭୂମି ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ବିପର୍ଯ୍ୟୟ ମୁକାବିଲା ପାଇଁ ସବୁ ଗାଁକୁ ପ୍ରସ୍ତୁତ କରାଯିବ। ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଦିନ ଏହା କହିଛନ୍ତି। ତେବେ ସବୁ ଗାଁର 10 ଜଣଙ୍କୁ ରେଡ୍କ୍ରସ ପକ୍ଷରୁ ଟ୍ରେନିଂ ଦିଆଯିବ। ସବୁ ପଞ୍ଚାୟତଗୁଡ଼ିକରେ ଲାଗିବ ଅଟୋମେଟେଡ୍ ୱେଦର ଓ ରେନ୍ ଗେଜ୍ ଷ୍ଟେସନ। 3000 ପଞ୍ଚାୟତ ପାଇଁ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତା ଯୋଗାଇବ। ପରବର୍ତ୍ତୀ ଖବରଟି ହେଉଛି, ଖାଉଟିଙ୍କୁ ସଠିକ୍ ଦରରେ ପିଆଜ ମିଳିବା ନେଇ ବିଭାଗ ଗୁରୁତ୍ୱ ଦେଇଛି, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦର ଏବେ ହୁ ହୁ ହୋଇ ବଢ଼ି ଚାଲିଛି। ଚାଷ ସମୟ ଚାଲିଛି, ଅମଳ ହେବା ପାଇଁ ମଧ୍ୟ ସମୟ ପାଖେଇ ଆସୁଛି। ତେବେ ଏହି ଗ୍ୟାପ୍ ସମୟକୁ କେଉଁଭଳି ମ୍ୟାନେଜ୍ କରି ଖାଉଟିଙ୍କୁ ସଠିକ୍ ଦରରେ ମିଳିବ, ସେହି ଦିଗରେ ବିଭାଗ ଗୁରୁତ୍ୱ ଦେଉଛି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଚଢ଼ା ଦର ଉପରେ ରୋକ ଲାଗିବ, କଳାବଜାରୀମାନଙ୍କୁ ସାବଧାନ ହେବାକୁ ସେ ଚେତାବନୀ ଦେଇଛନ୍ତି। ଆକ୍ସନ ମୋଡରେ ଖାଦ୍ୟ ଖାଉଟି ବିଭାଗ ରହିଛି। କଳାବଜାରୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନ ବିଭାଗର ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ବିବାଦର ସମାଧାନ ପାଇଁ ମନୋଜ ମିଶ୍ରଙ୍କୁ ଅନୁରୋଧ କଲେ ଅରିନ୍ଦମ। ଓଲିଉଡ କଳିକୁ ନେଇ ପ୍ରତିକ୍ରିୟା ରଖିଲେ ଅଭିନେତା ଅରିନ୍ଦମ ରାୟ। ବିବାଦର ସମାଧାନ ପାଇଁ ମନୋଜ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତୁ ବସିକି ଘର ଭିତରେ ଥିବା ବିବାଦର ସମାଧାନ କରିବା। ଆମ ଘର କଥାରେ ରାଜନୀତିର କୌଣସି ସ୍ଥାନ ନାହିଁ। ସାମାନ୍ୟ କଳିକୁ ନେଇ ବିଚ୍ଛିନ୍ନ ହେବା ଆରୋପ ଠିକ୍ ନୁହେଁ। ସାନ ଭାଇ ଭାବରେ ଅନୁରୋଧ କରୁଛି, ଆସନ୍ତୁ ବସି ସମାଧାନ କରିବା ବୋଲି ଅରିନ୍ଦମ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଚାହୁଁଛନ୍ତି, ତେବେ ମୁଁ ମଧ୍ୟ ଚାହୁଁଛି। ତେବେ ଇଣ୍ଡଷ୍ଟ୍ରି ପାଇଁ ଭଲ ସମୟ ଆସିଛି, ଭଲ ନିର୍ମାତା ଆସିଛନ୍ତି, ଆଗକୁ ନେବା। ଟିଭି ଖୋଲିଲେ ଏହି ବିବାଦ ଶୁଭୁଛି, ଭଲ ଲାଗୁନାହିଁ, କଷ୍ଟ ମଧ୍ୟ ଲାଗୁଛି ବୋଲି ଅରିନ୍ଦମ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଜାନୁଆରୀ 1ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଭୋରୁ ତ୍ରିଶୁଳିଆରେ ପହଞ୍ଚି ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତ୍ରିଶୁଳିଆରେ ପ୍ରସ୍ତାବିତ ମେଟ୍ରୋ ରେଳ ଷ୍ଟେସନ, ଟର୍ମିନାଲ ଏବଂ ଡିପୋ ବୁଲି ଦେଖିଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପ ଠିକ୍ ସମୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ଉପରେ ଆଲୋଚନା ମଧ୍ୟ କରିଛନ୍ତି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ପ୍ରସ୍ତାବିତ ମେଟ୍ରୋ ଟର୍ମିନାଲ ଓ ତ୍ରିଶୁଳିଆ ଡିପୋରେ ପହଞ୍ଚି ସମୀକ୍ଷା କରିଛନ୍ତି। ଭୁବନେଶ୍ୱର ଓ କଟକ ପାଇଁ ତ୍ରିଶୁଳିଆ ହେବ ପରିବହନର ହବ୍। ଏହି ଅବସରରେ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବରଟି ହେଉଛି, ଅଷ୍ଟ୍ରେଲିଆର ପ୍ରଶଂସକ ଗାଇଲେ ଭାରତ ମାତା କି ଜୟ ଓ ଜୟ ଶ୍ରୀରାମ ନାରା, ଭିଡ଼ିଓ ହେଉଛି ଭାଇରାଲ। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ଅଷ୍ଟ୍ରେଲିଆ ବନାମ ନ୍ୟୁଜିଲାଣ୍ଡ ମୁକାବିଲା ସମୟରେ ଧର୍ମଶାଳା ଷ୍ଟାଡିୟମରେ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଦର୍ଶକମାନଙ୍କ ପ୍ରବଳ ଭିଡ଼ ମଧ୍ୟରେ ପ୍ରଶଂସକମାନେ ଭାରତ ମାତା କି ଜୟ ଓ ବନ୍ଦେ ମାତରମର ନାରା ଲଗାଇଥିଲେ। ଏହାପରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବରଟି ହେଉଛି, ବିଧାୟକ ମୁକେଶଙ୍କର ଚେତାବନୀ, ମନୋଜଙ୍କ ଉପରୁ ତୁରନ୍ତ ବ୍ୟାନ୍ ହଟାନ୍ତୁ, ନଚେତ ବଡ଼ ଆନ୍ଦୋଳନ ହେବ। ଅଭିନେତା ମନୋଜ ମିଶ୍ରଙ୍କୁ ଓଲିଉଡର କିଛି ପ୍ରଯୋଜକଙ୍କ ଦ୍ୱାରା ବ୍ୟାନ୍ ଘୋଷଣାକୁ ନେଇ ବିବାଦ ତେଜୁଛି। ତେବେ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ପରେ ଏବେ ଏହି ବିରୋଧର ଧାରା ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ସାମିଲ ହୋଇଛନ୍ତି। ବିଧାୟକ ମୁକେଶ କହିଛନ୍ତି, ପଶ୍ଚିମ ଓଡ଼ିଶାର ମନୋଜ ମିଶ୍ର ଜଣେ ବଡ଼ କଳାକାର। କଳାକାରଙ୍କର କୌଣସି ସୀମା ସରହଦ ରହିନଥାଏ। ତେଣୁ ଯେଉଁମାନେ ତାଙ୍କୁ ବାସନ୍ଦ କରିଛନ୍ତି, ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେପଟେ ଓଲିଉଡ କଳିରେ ପଲିଟିକାଲ ଏଣ୍ଟ୍ରିକୁ ନେଇ ତେଜୁଛି ବୟାନବାଜି। କୁହାଯାଉଛି, ଓଡ଼ିଆ ଫିଲ୍ମ ରାମର ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ମନୋଜଙ୍କ ବିବାଦ ରହିଥିଲା। ସେହି ବିବାଦ ଭିତରେ ସମ୍ବଲପୁରରେ ରିଲିଜ୍ ହୋଇଥିବା ଫିଲ୍ମ ରାମକୁ ବିରୋଧ ପଛରେ ମନୋଜଙ୍କ ହାତ ରହିଥିବା ଅଭିଯୋଗ କରି ବ୍ୟାନ୍ ଘୋଷଣା କରିଥିଲା କିଛି ପ୍ରଯୋଜକ ସଂଘ। ପରବର୍ତ୍ତୀ ଖବରଟି ହେଉଛି, କେରଳରେ ଆତଙ୍କବାଦୀ ଆକ୍ରମଣ, ପ୍ରାର୍ଥନା ବେଳେ ଭୟଙ୍କର ବିସ୍ଫୋରଣ, ଉପସ୍ଥିତ ରହିଥିଲେ 2000 ଲୋକ।
ଭାରତରେ ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ। କେରଳରେ ଆତଙ୍କବାଦୀ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଖ୍ରୀଷ୍ଟିଆନମାନଙ୍କର ପ୍ରାର୍ଥନା ସଭା ଚାଲିଥିବା ବେଳେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 20ରୁ 22 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। କେରଳର ଏର୍ଣ୍ଣାକୁଲମରେ ରହିଥିବା କାଲାମେସୋରୀରେ ରହିଥିବା ଏକ ପ୍ରାର୍ଥନା ସଭାରେ ଆକ୍ରମଣ ହୋଇଛି। ଆତଙ୍କବାଦୀ ଆକ୍ରମଣ ହୋଇଥିବା ନେଇ ଅନୁମାନ କରାଯାଉଛି। ଏକାଧିକ ସ୍ଥାନରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ବରିଷ୍ଠ କ୍ରିକେଟ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ଏସ୍ବିଆଇ କଲା ବ୍ରାଣ୍ଡ ଆମ୍ବାସିଡର। ଦୀପାବଳି ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ବରିଷ୍ଠ କ୍ରିକେଟ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତି ମିଳିଛି। ପବ୍ଲିକ ସେକ୍ଟରରେ ସବୁଠାରୁ ବଡ଼ ବ୍ୟାଙ୍କ ତରଫରୁ ରବିବାର ଦିନ ଏହା ଘୋଷଣା କରାଯାଇଛି। ବ୍ୟାଙ୍କ ତରଫରୁ ଧୋନି ମାର୍କେଟିଂ ଓ ବିଜ୍ଞାପନ ଦାୟିତ୍ୱ ସମ୍ଭାଳିବେ ବୋଲି କୁହାଯାଉଛି। ତେବେ ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବରେ ସାମିଲ କରି ଆମେ ଦେଶ ଗର୍ବିତ। ଏହା ସହିତ ଧୋନି ଏସ୍ବିଆଇ ସହିତ ଯୋଡ଼ି ହେବା ପରେ ବ୍ରାଣ୍ଡ ଏକ ନୂଆ ଅବତାର ନେବ ବୋଲି କୁହାଯାଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।